ମଙ୍କିପକ୍ସକୁ ଗ୍ଲୋବାଲ ପବ୍ଲିକ ହେଲ୍‌ଥ ଏମରଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ବିଶ୍ୱ ସ୍ତରରେ କାୟା ବିସ୍ତାର କରିବାରେ ଲାଗିଲାଣି ବୋଲି କହିଛନ୍ତି ଡବ୍ଲୁଏଚଓର ମୁଖ୍ୟ ଟେଡ୍ରୋସ୍ ଘେବ୍ରୟସସ୍। ୟୁରୋପୀୟ ଦେଶମାନଙ୍କରେ ମଙ୍କିପକ୍ସର ଅଧିକ ବିପଦ ରହିଥିବା ବେଳେ ଡବ୍ଲୁଏଚଓ ପକ୍ଷରୁ କୁହାଯାଇଛି। ତେଣୁ ସାମୂହିକ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ସଂଗଠନ ପକ୍ଷରୁ ଏମର୍ଜେନ୍ସି ଜାରି କରାଯାଇଛି। ସୂଚନା ମୁତାବକ, ମାସକ ପୂର୍ବରୁ 47 ଦେଶରେ ମଙ୍କିପକ୍ସର 3040ଟି ମାମଲା ଥିଲା। ବିଶ୍ୱର ପାଞ୍ଚଟି ଦେଶରେ ଏହାର ସବୁଠୁ ଅଧିକ ପ୍ରଭାବ ଦେଖାଦେଇଛି। ସ୍ପେନ୍ରେ ସର୍ବାଧିକ 3125 ଲୋକ ମଙ୍କିପକ୍ସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାପରେ ଆମେରିକାରେ 2890, ଜର୍ମାନୀରେ 2268 ଓ ବ୍ରିଟେନରେ 2208 ଓ ଫ୍ରାନ୍ସରେ 1567 ମଙ୍କିପକ୍ସ କେସ୍ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।